ଯୁଗେ ଯୁଗେ ପୂଜା ପାଇବ। ବାପା, ଭଗବାନ ମା ସତୀ ଅସ୍ଥିମା ସ୍କନ୍ଧରେ ଧରି ଯେତେବେଳେ ଭାରତ ପର୍ଯ୍ୟଟନ, ଭଗବାନ ବିଷ୍ଣୁ ଚକ୍ର ସୁଦର୍ଶନରେ 51 ବର 52ଟା ଅସ୍ଥି। ଓଡ଼ିଶାରେ କେତୋଟି? କାଳିକା। ସୁନ୍ଦର ଭାବରେ କହି କଣ କହିଲେ? କହିଲେ ବିରଜା ନାଭି ତୀର୍ଥ ବରାହ ଭୈରବ ତୁତେ ପାଦ ତ୍ରିଖନ୍ତ ଜଗନ୍ନାଥ ତୁ ଭୈରବ। ମା ସତୀଙ୍କର ନାଭି ଯାଜପୁର ଜିଲ୍ଲା ବୈତରଣୀ ନଦୀ କୂଳରେ ପଡ଼ିବ। ଦେବୀ ହେଲେ, ସତୀ ହେଲେ, ଭୈରବୀ ହେଲେ, ବରାହ ହେଲେ ଭୈରବ, ପାଦଖଣ୍ଡ ପୁରୀ କ୍ଷେତ୍ରରେ ପଡ଼ିଲା। ମା ହେଲେ ବିମଳା, ଭୈରବୀ, ଜଗନ୍ନାଥ ହେଲେ ଭୈରବ। ଆଉ 50 ଖଣ୍ଡ 50 ଜାଗାରେ ପଡ଼ିବ। ଏତେ ସମୟ ଆଉ ସମୟ ନାହିଁ ଦୃଷ୍ଟାନ୍ତ ଦେବା। ଯଦି ବୃନ୍ଦାବନକୁ ଜାଣିଥିବ କିଛିଟା କହି ମୁଁ ଆଗକୁ ବାବୁରେ। ତାହେଲେ ମା ଦେହ ତ୍ୟାଗ, ସତୀଙ୍କର ଅବସାନ ଘଟିଲା, ପୁନର୍ବାର ଜନ୍ମ ନେଲେ ମହାକବି କାଳିଦାସ କୁମାର ସମ୍ଭବ ମହାକାବ୍ୟରେ କହି ଅସ୍ତ୍ର ତୋର ଶ୍ୟାମ ଦିଶିବ ହିମାଳୟ ନାମ ନାଧିରାଜ। ଅସ୍ତି ଉତ୍ତର ଶ୍ୟାମ ଦିଶ ଭାରତ ଉତ୍ତର ଦିଗରେ ଗୋଟିଏ ରାଜ୍ୟ ଅଛି। ରାଜ୍ୟ ହେଉଛି ହିମାଳୟ। ରାଜା ହେଲେ ହିମବନ୍ତ। ଯଦି ରାଜା ହେଲେ ହିମବନ୍ତ ବାବୁରେ, ଇଏ ପୃଥିବୀ ମାନଦଣ୍ଡ ହେଉଛି କୃଷ୍ଣ ହିମାଳୟ। କୁମାର ସମ୍ଭବ ମହାକାବ୍ୟରେ କାଳିଦାସ କହି ଆଜ୍ଞା, ପୃଥିବୀ ମାନଚିତ୍ରକୁ ଲକ୍ଷ୍ୟ କରନ୍ତୁ। ପୃଥିବୀ କେନ୍ଦ୍ରବିନ୍ଦୁ ଆଜ୍ଞା ହିମାଳୟ ପର୍ବତ ଅଛି। ତାହେଲେ ହିମାଳୟ କେନ୍ଦ୍ରବିନ୍ଦୁ ଅଛି ନାହିଁ? ତାହେଲେ ମହାକବି କାଳିଦାସ କାହିଁକି ଏଠି? ଆଜ୍ଞା, ଯେଉଁଠି ପ୍ରଶ୍ନ ଆଜ୍ଞା ସେଇଠି ଉତ୍ତର। କବି କହିଲେ, କଣ କହିଲେ? ଆମେ ଶଙ୍କରା। ଆମେ କଣ ଶବ୍ଦର ଅର୍ଥ ହେଲା, ମେଘର ଶବ୍ଦର ଅର୍ଥ ହେଲା? ମା, ଏ ହିମାଳୟ କଟିଦେଶରେ ମେଘମାନେ ସବୁ ଭାସମାନ ଅବସ୍ଥା। ଶୃଙ୍ଗ ଦେଶରେ ଥିବା ସାଧୁମାନେ ସୂର୍ଯ୍ୟଙ୍କର କିରଣ ରକ୍ଷା ପାଇବା ପାଇଁ ମେଘର ଛତ୍ରଛାୟା ତଳକୁ ପାଦଦେଶକୁ ମୃଗଚର୍ମ ଉପରେ ବସି ତପସ୍ୟା କରୁଛି। ଯେତେବେଳେ ମେଘଟା ସଞ୍ଚରିତ ହେବାକୁ ଲାଗେ, ସେମାନେ ଜାଣିବେ ବୃଷ୍ଟି ହେବ। କହିଲେ, ଏ ମେଘ ଉପରେ ବାଘ ଆସୁଛି। ବୃନ୍ଦାବନ କାଗଜ କଲମ ଧର, ଇଏ କଲମ ଧରିକି ଲେଖ, ଇଏ ବ୍ରହ୍ମାସ୍ତ୍ରକୁ ଆଜି ତମେ ସହ୍ୟ କରିପାରିବ କି? ହଁ? ତମେ ତ ବିଷୟ କରିଥିଲ, ମୁଁ ପୂର୍ଣ୍ଣ କଲି। ଇଏ ବ୍ରହ୍ମାସ୍ତ୍ର ତିଆରି ଯାଉଛି। କବି କହିଲେ, ମେଘ ଉପରେ ବାଘ, ଯଦି ମେଘ ହେଲା ଆଜ୍ଞା, ବାଘର ଆଜ୍ଞା କଳା ମେଘ ତଳରେ ଉଡ଼ି ଯାଉଥିବା ବକମାଳା ହେଲେ ମେଘ ଉପରକୁ ବାଘର ବାବୁରେ, ବାଘର ଗର୍ଜନ ଅଛି। ଗର୍ଜନ କି? ଯେତେବେଳେ ମେଘ ଆସେ, ଡାହୁକମାନେ ଗର୍ଜନ କରନ୍ତି। ତେଣୁ ଏ ଡାହୁକର ଗର୍ଜନଟା ହଉଛି ବାଘର ଗର୍ଜନ।
ସ୍ତର, ବାୟୁ ସ୍ତର ମାପ କରୁଥିବାରୁ କବି କହିଲେ ହିମାଳୟ ହେଲା ପୃଥିବୀର ମାନବ। ହେଲା ଏତିକି। ମହାକବି କାଳିଦାସ କୁମାର ସମ୍ଭବରେ ଆଉ ଗୋଟେ ପଦ କହିଲେ। କଣ କହିଲେ? କହିଲେ, ଯଜ୍ଞାଙ୍ଗ ଯୋଗୀ କବଳ ଦସ୍ୟ ଧରିତ୍ରୀ ଧରଣಂ କ୍ଷମନ୍ତ ପ୍ରଜାପତି କଳ୍ପିତ ଯଜ୍ଞ ଭାବಂ ଆଧିପତ୍ୟ ସ୍ୱୟଂ ଲକ୍ଷ୍ୟ କରି ମୋର ବରେଣ୍ୟ ସନ୍ତ ବିଦଗ୍ଧ ଶ୍ରୋତା ପଣ୍ଡିତ କହିଲେ, ଯଜ୍ଞାଙ୍ଗ କହିଲେ ହେ ହିମାଳୟ, ପୃଥିବୀର ଆଦିମ ପର୍ବତ ହେଉଛନ୍ତି ସ୍ୱୟଂଭୁବ ମନୁ। ସର୍ବପ୍ରଥମେ କଲେ ନା ପୃଥିବୀର ସର୍ବପ୍ରଥମ ଆଦିମା ଦେବଙ୍କର ବ୍ରହ୍ମା ତୁମକୁ ଯେତେବେଳେ ସୃଷ୍ଟି କଲେ, ଆଦି ପର୍ବତ ରୂପରେ ତମ ଦେହରେ ଯଜ୍ଞର ଅଂଶ ଯୋଉ ଔଷଧୀୟ ଗୁଣ ଗୁଡାକ ସବୁ ତେଣୁ ଏ ଔଷଧୀୟ ହେ ହିମାଳୟ, ତମେ ଯଜ୍ଞ ପ୍ରଦାନ କରୁଥିବା ତମେ ହେଲ ପୃଥିବୀର ମାନବ, ତମେ ହେଲ ପୃଥିବୀର ମାନବ।
ଆଉ କଣ ଗାୟକ
ତାହେଲେ ରାଜା ହେଲେ ହିମବନ୍ତ, ରାଜ୍ୟ ହେଲା ହିମାଳୟ। ରାଜାଙ୍କ ଉପରେ ଆଲୋକ ଚାମର ପଡୁଛି। ତାହେଲେ ଇଏ ରାଜା ହିମବନ୍ତଙ୍କ ଉପରେ ଆଜ୍ଞା ଆଲୋକ ଚାମର କିଏ ପକଉଛି? ମହାକବି କାଳିଦାସ କୁମାର ସମ୍ଭବ ମହାକାବ୍ୟ ଆଉ ଗୋଟେ ଶ୍ଲୋକ ଲେଖିଲେ ଭିକାରୀ, କହିଲେ ଲଙ୍ଗୁଳଇ କ୍ଷେପରି ସର୍ପି ଶୋଭେ ଚନ୍ଦ୍ର ମରିଛି ମଉରେ ଯୁଗୁତಂ ଗିରିରାଜ ଶବ୍ଦ ଭାରତର ଭୌଗୋଳିକ ପଟ୍ଟଚିତ୍ରକୁ ଆଜ୍ଞା ଲକ୍ଷ୍ୟ କଲେ ଆଜ୍ଞା ହିମାଳୟର ଉତ୍ତର ଦିଗରେ ହିମାଳୟ, ଆପଣମାନଙ୍କର ଇଏ ପୂର୍ବ ଭାରତରେ ଗୋଟିଏ ରାଜ୍ୟ ରହିଛି, ଯେଉଁ ରାଜ୍ୟର ନାମ ହେଉଛି ଆସାମ। ହିମାଳୟ ପାଦଦେଶ ଆସାମ ପ୍ରଦେଶ ଆପଣମାନଙ୍କର ଇଏ ଶୁଭକେଶୀ, ଇଏ ଚାମରି ଗାଈ ମାନେ ସବୁ ଚାରଣ ଭୂମି। ଯେତେବେଳେ ଚରୁଥିବା ଅବସ୍ଥା ରାଜାଙ୍କ ଉପରେ ଆଲୋକ ଚାମର ପଡୁଛି, ଇଏ ହିମବନ୍ତ ରାଜାଙ୍କ ଉପରେ ଇଏ ଶୁଭ କେଶ ଚାମରି ଗାଈ ମାନେ ଯେତେବେଳେ ଶୁଭ କେଶକୁ ଟେକି ଦଉଛି, ବୋଲେ ଇଏ ହିମବନ୍ତଙ୍କ ଉପରେ ଆଲୋକ ଚାମର ପଡୁଛି। ଇଏ କଥା ସମର୍ଥନ କଲେ କବି ଭଗବାନ। କଣ କହିଲେ? ବୋଲେ ଚାମରି ନିଜ ନିଜ ଚାମର। ସେ କଥା ବନମାଳୀ କହିଲେ, ଶୁଭ କେଶ ଚାମରି ଗାଈ ମାନେ ଶୁଭ କେଶକୁ ଯେତେବେଳେ ଟେକି ଦଉଛନ୍ତି ରାଜା ହିମବନ୍ତଙ୍କ ଉପରେ ଇଏ ଶୁଭ ଆଲୋକ ଚାମର କଣ ପକଉଛନ୍ତି। ତାହେଲେ ରାଜା ହେଲେ ହିମାଳୟ, ରାଣୀ ମହାକବି କାଳିଦାସ କହିଲେ, ବୋଲେ ସମାନସୀ ମେରୁ ସଭ ପିତୁରା କୁଳସ୍ୟ ସ୍ଥିତରେ ସ୍ଥିତି ମୁନି ରାମ ପ୍ରିମାନନୀୟା ରୂପಂ ବିଭିନ୍ନ ପରେ। ତାହେଲେ ରାଜା ହେଲେ ହିମାଳୟ, ଆଜ୍ଞା ରାଣୀ କିଏ? ନା ହିମାଳୟଙ୍କର ପିତରୀ ପୁରୁଷମାନଙ୍କ କନ୍ୟା ମେନାଙ୍କର ପାଣି ଗ୍ରହଣ କରେ ରାଜା ହିମବନ୍ତ। ତାହେଲେ ରାଣୀ ହେଲେ ଆପଣମାନଙ୍କର ମେନା, ରାଜା ହେଲେ ହିମବନ୍ତ। ତାହେଲେ ଆଜ୍ଞାଙ୍କର ପୁତ୍ର ଝିଅ ସନ୍ତାନ ସନ୍ତତି କେତେ? ସର୍ବପ୍ରଥମେ କିଏ ଜନ୍ମ ନେଲା? ମହାକବି କାଳିଦାସ କୁମାର ସମ୍ଭବ ମହାକାବ୍ୟରେ କହିଲେ, କହିଲେ ଅଶୁତୋଷା ନାଗବଧୂ ପରଧ୍ୟಂ ବିବଦ ସଧିୟಂ କ୍ରୋଧେ ବିପକ୍ଷ ନିବୃତ୍ତ ସତ୍ତା ବେଦନାଜಂ ପୁଲିସ ଖେତାନା।
ପର୍ବତ ମାନଙ୍କର ସବୁ ପକ୍ଷ ସେମାନେ ଉଡ଼ୁଥିଲେ। ନରଲୋକ ଦେବରାଜ ଇନ୍ଦ୍ରଙ୍କ ନିକଟ ଗୁହାରି କରିବା 19 ହେଲା। ଦେବରାଜ ଇନ୍ଦ୍ର ବଜ୍ର ମାଧ୍ୟମରେ ସିଏ ପର୍ବତ ମାନଙ୍କର ପକ୍ଷକୁ ସବୁ ଛେଦନ, ପର୍ବତ ସ୍ଥିର ହେବ। ମୈନାକ ପର୍ବତଙ୍କ ସାଙ୍ଗ ହଉଛନ୍ତି ପବନ। ଦେବଙ୍କୁ ଆପଣଙ୍କର ସ୍ମରଣ, 49 ଖଣ୍ଡ ପବନ ବହି ମୈନାକ ପର୍ବତ ଶୂନ୍ୟରେ ଉଡ଼ାଇ ମହୋଦଧିରେ ନେଇ ନିକ୍ଷେପ କଲା। ସବୁ ପର୍ବତଙ୍କର ପକ୍ଷ କରୁଛି, କିନ୍ତୁ ମୈନାକଙ୍କର ପକ୍ଷ ରହିବ ମହୋଦଧି ଲବଣ ସାଗରରେ ରହିଲେ ମୈନାକ। ରାମାୟଣ ଯୁଗରେ ଯେତେବେଳେ ହନୁମାନ ଯାଇଥିଲେ, ଆରେ ମୈନାକର କିମ୍ବଦନ୍ତୀ ରହିଛି ନା ରହିଛି? ମହୋଦଧିରୁ ବାହାରିଛନ୍ତି ନା ବାହାରି ନାହାନ୍ତି? ତାହେଲେ ପୁଅ ହେଲେ ମୈନାକ, ଝିଅ 10 ମାସ 300 ଦିନରେ ଆଜ୍ଞା ମେନାଙ୍କର ଗର୍ଭରୁ ଆଜ୍ଞା ଝିଅଟିଏ ଜନ୍ମ। ଯେତେବେଳେ ଝିଅ ଜନ୍ମ ନେଉଛନ୍ତି, ଦଶ ଦିଗ ଆଲୋକିତ ହେଲା, ଶଙ୍ଖ ଧ୍ୱନି ହେଲା, ଫୁଲମାଳ ଗୁଡ଼ିକ ଫୁଲ ପୁଷ୍ପ ବୃଷ୍ଟି ହେଲା। ପର୍ବତ ଜାତ ହବାରୁ ନା କଣ ହେଲା ନା ଏକୋଇଶିଆ ପଣ୍ଡିତ ମାନେ ଜାତକ ତିଆରି କଲେ, ଜାତକରେ ନାମକରଣ କଲେ। କଣ କଲେ ନା ପର୍ବତରୁ ଜାତ ହବାରୁ ନାମ ହେଲା ପାର୍ବତୀ। ଉମା ନିଷେଧା। ଛୋଟ ପିଲାମାନେ ଯେତେବେଳେ ଅଗ୍ନି ହସ୍ତ ମା ମାନେ କଣ କହନ୍ତି? ଉ ନିଷେଧା। ଯେତେବେଳେ ପାର୍ବତୀ କହିଲେ, ମା, ମୁଁ ଯଜ୍ଞ, ମୁଁ ତପସ୍ୟା କରିଛି, ମେନା କଲେ ଉ ନିଷେଧା କରେ, ନାମଟି ହେଲା। ଏକୋଇଶିଆ ଉତ୍ସବ ଚାଲିଛି, ନୃତ୍ୟ ଗୀତ ଚାଲିଛି, ଟିକେ ଉଠ, ଗୋଟେ କଥା।